ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାରେ ପଞ୍ଚମ ପର୍ଯ୍ୟାୟ କିସ୍ତି ଟଙ୍କା। ଓଡ଼ିଶାର ଲକ୍ଷ ଲକ୍ଷ ମହିଳାମାନଙ୍କ ପାଇଁ ଆସିଗଲା ଆଉ ଏକ ବଡ଼ ଖୁସି ଖବର। ଆଜି ଆମେ କଥା ହେବା ରାଜ୍ୟର ଚର୍ଚ୍ଚିତ ମହିଳା କଲ୍ୟାଣ ଯୋଜନା ସୁଭଦ୍ରା ଯୋଜନା ବିଷୟରେ। ବିଶେଷ କରି ପଞ୍ଚମ କିସ୍ତିକୁ ନେଇ ଏବେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ତେବେ କେବେ ଟଙ୍କା ଆସିବ, କେଉଁମାନେ ପାଇବେ, କେଉଁମାନଙ୍କ ଟଙ୍କା ଅଟକିପାରେ ଏବଂ ଏବେ କ'ଣ ନୂଆ ପ୍ରକ୍ରିୟା ଚାଲିଛି, ସବୁକିଛି ଆଜିର ଏହି ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ତା ସହିତ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିକି ରଖିବେ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଆରମ୍ଭ ହେବା ପରେ ରାଜ୍ୟର ଅନେକ ମହିଳା ଏହାର ଲାଭ ପାଉଛନ୍ତି। ଘରୋଇ ଖର୍ଚ୍ଚରୁ ଆରମ୍ଭ କରି ପିଲାଙ୍କ ପାଠପଢ଼ା, ଛୋଟ ବ୍ୟବସାୟ, ଦୈନିକ ଆବଶ୍ୟକତା, ସବୁଠି ଏହି ଟଙ୍କା ବହୁତ ସହାୟତା ହେଉଛି। ଗ୍ରାମାଞ୍ଚଳର ଅନେକ ମହିଳା କହୁଛନ୍ତି ଯେ ସରକାରଙ୍କ ଏହି ଯୋଜନା ତାଙ୍କ ପରିବାରକୁ ଆର୍ଥିକ ଭାବେ ବହୁତ ଶକ୍ତିଶାଳୀ କରୁଛି। ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ପଞ୍ଚମ କିସ୍ତି କେବେ ଆସିବ? ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲାଭାର୍ଥୀ ତାଲିକା ଯାଞ୍ଚ କାମ ଚାଲିଛି। ସରକାର data verification, bank account checking ଏବଂ କେୱାଇସି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି। ଯେଉଁମାନଙ୍କର ସମସ୍ତ ଡକୁମେଣ୍ଟ ସଠିକ ଅଛି ଏବଂ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇଛି, ସେମାନଙ୍କ ଖାତାକୁ ପ୍ରଥମେ ଟଙ୍କା ଆସିବ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଅନେକ ମହିଳାଙ୍କ ଟଙ୍କା ପୂର୍ବରୁ କଟି ଯାଇଥିଲା। ତାହାର କାରଣ ହେଉଛି ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ନଥିବା, ମୋବାଇଲ ନମ୍ବର ଅପଡେଟ୍ ନଥିବା, କେୱାଇସି ସମ୍ପୂର୍ଣ୍ଣ ନଥିବା କିମ୍ବା ଡକୁମେଣ୍ଟସରେ ତଥ୍ୟ ଭୁଲ ଥିବା। ସେଥିପାଇଁ ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ କରିନାହାନ୍ତି, ତେବେ ତୁରନ୍ତ କରାଇ ନିଅନ୍ତୁ, ନହେଲେ ଆଗାମୀ କିସ୍ତିର ଟଙ୍କା ଆସିବାରେ ସମସ୍ୟା ହୋଇପାରେ। ଆଉ ଗୋଟେ ବଡ଼ ଖବର ହେଉଛି ଦର୍ଶକ ବନ୍ଧୁ, ସରକାର ଫେକ୍ ବେନିଫିସିଆରୀଙ୍କୁ ଚିହ୍ନଟ କରିବା ପାଇଁ ସ୍ପେଶିଆଲ ଭେରିଫିକେସନ ଚାଲିଛି। ଯେଉଁମାନେ ଭୁଲ ସୂଚନା ଦେଇ ଆବେଦନ କରିଥିଲେ, ସେମାନଙ୍କର ନାମ ତାଲିକାରୁ ବାଦ ପଡ଼ିପାରେ। ତେଣୁ ଯେଉଁମାନଙ୍କର ଆବେଦନ ସଠିକ ଅଛି, ସେମାନେ ଚିନ୍ତା କରିବାର କିଛି ନାହିଁ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଏବେ ଗାଁ ଗାଁରେ ଏହି ଯୋଜନାକୁ ନେଇ ବହୁତ ଚର୍ଚ୍ଚା ଚାଲିଛି। ଅନେକ ମହିଳା ପ୍ରତିଦିନ ମୋ ସେବା କେନ୍ଦ୍ର ଏବଂ ସିଏସସି ସେଣ୍ଟରକୁ ଯାଇ ନିଜର ଷ୍ଟାଟସ ଚେକ୍ କରୁଛନ୍ତି। ଯଦି ପେଣ୍ଡିଂ ଦେଖାଉଛି, ତେବେ ତୁରନ୍ତ ଡକୁମେଣ୍ଟ ଯାଞ୍ଚ କରିବାକୁ କୁହାଯାଉଛି। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଏବେ ଯାହା ସବୁଠାରୁ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ସେଇଟା ହେଉଛି ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସରକାର ପଞ୍ଚମ କିସ୍ତି ଟଙ୍କା ଜାରି କରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଯଦି ଏହା ଘଟେ, ତେବେ ଲକ୍ଷାଧିକ ମହିଳାଙ୍କ ଖାତାକୁ ସିଧାସଳଖ ଡିବିଟି ମାଧ୍ୟମରେ ଟଙ୍କା ପଠାଯିବ। ଏହି ଖବରକୁ ନେଇ ଏବେ ରାଜ୍ୟରେ ମହିଳାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖାଯାଉଛି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ଲିଙ୍କ ଏବଂ ମୋବାଇଲ ନମ୍ବର ନିଶ୍ଚୟ ଚେକ୍ କରନ୍ତୁ। କୌଣସି ଭୁଲ ସୂଚନା କିମ୍ବା ଫେକ୍ ଲିଙ୍କକୁ ବିଶ୍ୱାସ କରନ୍ତୁ ନାହିଁ। କେବଳ ସରକାରୀ ଅପଡେଟ୍ ଉପରେ ନଜର ରଖନ୍ତୁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ଆସିଥିବା ବଡ଼ ଅପଡେଟ୍। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।